ଦୁର୍ଘଟଣାଗ୍ରସ୍ତ ବୃଦ୍ଧା ବୋରିସାସଙ୍କ ଜୀବନରେ ଘୋଟି ଆସିଥିବା ଅନ୍ଧକାରକୁ ଦୂର କଲା ଓଡିଶା ମୋ ପରିବାର। ଜୀବନ ଜୀଇଁବା ଦୁର୍ବିସହ ହୋଇପଡ଼ିଥିଲା ତାଙ୍କର। ତାଙ୍କ ଜୀବନକୁ ସରଳପୂର୍ଣ୍ଣ କରିବା ପାଇଁ ଆଶାର ଆଲୋକ ସାଜି ଓଡିଶା ମୋ ପରିବାର ଯୋଗାଇଦେଲା କୃତ୍ରିମ ଅଙ୍ଗ। ସୂଚନା ଅନୁସାରେ, ଭୁବନେଶ୍ୱରସ୍ଥିତ ବୁଦ୍ଧନଗର ଅଞ୍ଚଳର ବାସିନ୍ଦା ଏସ୍ ବୋରିସାସ ଅପୈୟା ଦିନ ମଜୁରୀ କରି ଗୁଜୁରାଣ ମେଣ୍ଟାନ୍ତି। ଗତ 2002 ମସିହାରେ ସେ କାମରେ ବାହାରକୁ ଯାଉଥିବା ବେଳେ ଏକ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ସେ ଗୁରୁତର ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାହାଣ ପାର୍ଶ୍ୱ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୋଡ଼ର ପାଦ କଟାଯାଇଥିଲା। ସେବେଠାରୁ କେବେ ହେଲେ କୃତ୍ରିମ ଗୋଡ଼ର ବ୍ୟବହାର କରିନଥିଲେ। ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ପର୍କରେ ଖବର ପାଇବା ପରେ ସେ ପୂର୍ବତନ କର୍ପୋରେଟର ଶ୍ରୀ କିଶୋର ମହାନ୍ତିଙ୍କ ମାଧ୍ୟମରେ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳ ତଥା ଓଡିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଅନୁରୋଧ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଓଡିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ବୋରିସାସଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଥିଲା। ତାଙ୍କୁ କୃତ୍ରିମ ଗୋଡ଼ ପ୍ରଦାନ କରାଯିବା ସମୟରେ ପୂର୍ବତନ କର୍ପୋରେଟର ଶ୍ରୀ ମହାନ୍ତିଙ୍କ ସମେତ ଓଡିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। କୃତ୍ରିମ ଗୋଡ଼ ପାଇବା ପରେ ବୋରିସାସଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିଲା ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ କ୍ରମେ ଆମେ ସବୁବେଳେ 4.5 କୋଟି ଓଡ଼ିଆ ଆମେ ତାଙ୍କ ପାଇଁ କାମ କରିବାକୁ ଓଡିଶା ମୋ ପରିବାର ଅଛି। ସେଇ ପରିପ୍ରେକ୍ଷୀରେ ଆମକୁ ଆଜି ଯେଉଁ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାହେଉଛି, ମାଉସୀଙ୍କର ବୟସ ହେଉଛି ଆରାଉଣ୍ଡ 72 ବର୍ଷ। ତାଙ୍କ ନାଁ ହେଉଛି ଏସ୍ ବୋରିସାସ ଆପୈୟା। ସିଏ ବୁଦ୍ଧନଗର ଅଞ୍ଚଳର। ତାଙ୍କ ବିଷୟରେ ସେଠିକାର ଯିଏ ଏକ୍ସ କର୍ପୋରେଟର ଥିଲେ କିଶୋର ମହାନ୍ତି, ସିଏ ଆମକୁ ଜଣାଇଥିଲେ। ତ ତାପରେ ଇନଫ୍ୟାକ୍ଟ କିଶୋର ମହାନ୍ତି ତାଙ୍କୁ ଆଣିକି ଏଠି ଡେଲି ଯେଉଁ ରିକ୍ୱାରମେଣ୍ଟ ଥାଏ, ମେଜରମେଣ୍ଟ ପାଇଁ ଆଣିବା, ସବୁ କାର୍ଯ୍ୟ ସେ କୋଅର୍ଡ଼ିନେସନ୍ କରିଥିଲେ। କୋଅର୍ଡ଼ିନେସନ୍ କରିକି ଆଜି ମାଉସୀଙ୍କୁ ଗୋଟେ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାହେଇଛି। ମାଉସୀଙ୍କର ଆକ୍ସିଡେଣ୍ଟ 2002ରେ ହେଇଥିଲା ଗୋଟେ। ସେତେବେଳେ ସେ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ଗୋଟେ ଟ୍ରକ୍ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ଟାକୁ କାଟିବାକୁ ପଡ଼ିଥିଲା। ଆଜି ମାଉସୀଙ୍କୁ ଆମେ ସେ ପ୍ରୋଷ୍ଟେଟିକ୍ସଟା ପ୍ରୋଭାଇଡ଼ କରୁଛୁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଇଏରେ ଏଠି ଯେଉଁ ଏଆର୍ସି ଅଛି, ସେଇଠି ଯେଉଁଟା ଏସ୍ଏସ୍ସିପି ଡିପାର୍ଟମେଣ୍ଟ ତା ଅଣ୍ଡରରେ ଅଛି, ସେଇଠି କୋଅର୍ଡ଼ିନେସନ୍ କରାହେଇକି ଆଜି ପ୍ରୋଷ୍ଟେଟିକ୍ସଟା ପ୍ରୋଭାଇଡ଼ କରାଯାଉଛି। ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଓଡିଶା ମୋ ପରିବାରରେ, ଇନଫ୍ୟାକ୍ଟ ଆମର ଯେଉଁ ହେଲ୍ପ ଡେସ୍କର ପିଲାମାନେ ଏଠି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ଆମର ଅଫିସର ପିଲାମାନେ, ଆମର କୋଅର୍ଡ଼ିନେଟର୍ସ ମାନେ, ଆଉ ଆମେ ସବୁ ଗାଇଡେନ୍ସ ନେଉ ଆମର ଯିଏ କନଭେନର ଅଛନ୍ତି ଶ୍ରୀ ଅରୁପ ପଟ୍ଟନାୟକ, ତାଙ୍କଠୁ। ଆମେ ଯେତେ କାମ କରୁଛୁ, ଆମକୁ ସେତିକି ଆହୁରି ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ସେତିକି ଭଲ ଲାଗୁଛି ଯେ ଆମେ କିଛି ନା କିଛି ଆମେ କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ସୋସାଇଟିରେ। ତ ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କ ମାଧ୍ୟମରେ, ସମସ୍ତ ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 8917400700 ଆଉ 8917400701। ଯାହାକୁ ବି ଆପଣ ଦେଖୁଛନ୍ତି, ଯାହାକୁ କୃତ୍ରିମ ଗୋଡ଼ କି ହାତ ଲଗେଇବାର ଥିବ, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ସମସ୍ତେ ମିଳିମିଶିକି କୋଅର୍ଡ଼ିନେଟ୍ କରିକି ତାଙ୍କର ଯେମିତି ସେଇଟା ଲାଗିପାରିବ, ତା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଆଉ ମୁଁ ତ ଏକ୍ସ କର୍ପୋରେଟର ଜଣେ। ତେଣୁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଅସହାୟମାନଙ୍କୁ ଯେଉଁଭଳି ସୁବିଧା ଯୋଗାଇଛନ୍ତି, କାମ କରୁଛନ୍ତି, ସେଥିପାଇଁ ମୋ ମନରେ ଧ୍ୟାନ ଆସିଲା, ମୋ ୱାର୍ଡ଼ରେ କେଉଁଠି କେଉଁ ବୃଦ୍ଧ ଲୋକ ଅଛନ୍ତି, ତାଙ୍କର ଗୋଡ଼ କାମ ନାହିଁ, ହାତ କାମ ନାହିଁ, ବିଭିନ୍ନ ପ୍ରକାର ସବୁ ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ମୁଁ ନିଜେ ରୁଦ୍ର ସାମନ୍ତଙ୍କୁ ମୁଁ ଆସି ପ୍ରଥମେ କଣ୍ଟାକ୍ଟ କଲି ଯେ ମୋ ୱାର୍ଡ଼ରେ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଯେ ତାଙ୍କ ଗୋଡ଼ ନେଇ। ସିଏ ବି ସାଙ୍ଗେ ସାଙ୍ଗେ ରିସିଭ୍ କଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ମୋ ପରିବାର ତରଫରୁ ମୁଁ ବି ସହଯୋଗ କରିବି ଆଉ ସେ ବୃଦ୍ଧାଙ୍କୁ ଆଣନ୍ତୁ, ଏଇଠି ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କୁ ଭଲ କରିବା ଆଉ ତାଙ୍କୁ ଘରକୁ ଛାଡ଼ିବା, ଯେମିତି ଆରାମରେ ବୃଦ୍ଧ ବ୍ୟକ୍ତିର ଭଲରେ ଚଳି ଯାଇପାରିବେ। ମୋତେ ବହୁତ ଭଲ ଲାଗୁଛି ଏସବୁ କାମ କରିବା ପାଇଁ। ଆମେ ଦେଖୁଛୁ ୱାର୍ଡ଼ରେ ଆଉ କିଏ ବି ରହିଲେ ଆଉ ଆମ ମନୋବଳ ରହୁଛି ଏ ଜିନିଷ କରିବା ପାଇଁ। ଆଉ ମୋତେ ତ ହାତ ବଢ଼େଇନ୍ତି, ମୋ ହାତରେ ଦେଇଛନ୍ତି ବହୁତ ସାହସ ସହଯୋଗ ରୁଦ୍ର ସାମନ୍ତରାୟ। ତାଙ୍କ ଇଏରେ ମୁଁ ଏ କାର୍ଯ୍ୟକ୍ରମ